ନୂଆଖାଇ ଜୁହାର।
ମୋର ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଆମ ରାଉରକେଲା ହନୁମାନ ବାଟିକାରେ ଆଜି ସମଲେଇ ମା ମନ୍ଦିରରେ ପ୍ରକାଶ ପାଣିଗ୍ରାହୀ ଆଉ ପଦ୍ମିନୀ ପାଣିଗ୍ରାହୀର ଆହ୍ୱାନ କ୍ରମେ ଆଜି ଏଠି ସମସ୍ତଙ୍କ ଆମର ନୂଆଖାଇ ଆମେ ମାନୁଛୁ। ଏନେ ପୂଜା ପାଠ ହେଲା, ଆମେ ପିଠାପଣା ଚାଉଳ ସବୁ ଖାଇଲୁ ଆଉ ଏବେ ଖାଇବା ପିଇବା ବି ଅଛି ଏନେ। ହନୁମାନ ବାଟିକାରେ ରାଉରକେଲାରେ ଏଇଟା ହେଉଛି କସ୍ମୋପଲିଟାନ୍ ଟାଉନ୍। ଏନେ ସବୁ ପଞ୍ଜାବୀ ଆସିଛନ୍, ଗୁଜୁରାଟୀ ଆସିଛନ୍, ମାରୱାଡ଼ି ଆସିଛନ୍, ଓଡ଼ିଆ ଆସିଛନ୍, ସମସ୍ତେ ଆସିଛନ୍। ସମ୍ବଲପୁର ଲୋକ ଆସିଛନ୍, କଟକ ସାଇଡ଼ରୁ ଆସିଛନ୍, ସବୁଆଡ଼ୁ ଆସିଛନ୍। ଆସିକିରି ଏଇନା ବହୁତ ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ଦେଖୁନ୍ ସିନ୍ ବି, କେତେ ଲୋକ ଆସିଛନ୍, ସବୁ କମ୍ୟୁନିଟିରେ ଆସିଛନ୍। ଆଉ ମା ସମଲେଇଙ୍କର ପ୍ରତି ସମସ୍ତଙ୍କ ଶ୍ରଦ୍ଧାଭାବ ଅଛି। ମା ସମଲେଇକି ଏତିକି ମାନେ ଭିକ୍ଷା କରୁଛି ଯେ ଆଜି ରାଉରକେଲାରେ ଯେତେ ଲୋକ ଆସିଛନ୍ତି, ଯେତେ ରାଉରକେଲାଟାକୁ ଆମର କେମିତି ଭଲରେ ରଖନ୍ତୁ, ମା ଆଶୀର୍ବାଦ ଦିଅନ୍ତୁ, ରାଉରକେଲାର ଭଲ ହଉ, ସମସ୍ତଙ୍କର ଭଲ ହଉ, ଯେଉଁମାନେ ତାଙ୍କ ଭକ୍ତମାନଙ୍କର ଭଲ ହଉ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ଏଇ ଯେଉଁ ନୂଆଖାଇ ପର୍ବ ପାଳନ କରାଯାଉଛି, ସାରା ଓଡ଼ିଶା ପାଇଁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ଏଇଟା ଆଉ ପଶ୍ଚିମ ଓଡ଼ିଶା ପର୍ବ ବୋଲି ନାହିଁ, ଏଇଟା କଟକ ଭୁବନେଶ୍ୱର ପାଳନ ହେଉଛି। ଏଇଟା ଆମର ଓଡ଼ିଶାର, ଏଇଟା ମାନେ ହେଉଛି ମାନେ ସବୁଆଡ଼େ ପାଳନ ହେଉଛି। ତେଣୁ ଏଇଟା ଆଉ ପଶ୍ଚିମ ଓଡ଼ିଶା ଥିଲା କେବେ, ଏବେ ସାରା ଓଡ଼ିଶାରେ ଏଇଟା ପାଳନ କରାଯାଉଛି।
मैम, आपका परिचय?
मैं मिसेस पद्मिनी पाणिग्राही।
आज जो नूआखाई पालन किया जा रहा है, इसके बारे में आप क्या बार्ता रखेंगे?
ଆପଣମାନେ ସଭେ ଜାଣିଛନ୍, ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ। ଇ ଦିନ ଆମେ ମା ସମଲେଇଙ୍କଠି ଯେନ୍ ନୂଆ ଧାନ ଅମଳ ହେସି, ହେଟା ଭୋଗ ଲଗାସୁ ଆଉ ସମସ୍ତେ ଘରେ ଘରେ ମିଶି ନୂଆ କପଡ଼ା ପିନ୍ଧି ମା ସମଲେଇଙ୍କୁ ଭୋଗ ଦେଇକି ପ୍ରାର୍ଥନା କରସୁଁ କି ଇ ବର୍ଷଟା ଆମର କେମିତି ଶୁଭେ ଶୁଭେ କଟୁ, କିଛି ଅନିଷ୍ଟ ନାଇଁ ଆସୁ। ତା ଉତରୁ ସଭେ ମିଶି ନୂଆ କପଡ଼ା ପିନ୍ଧି ମିଶିକିରି ଭୋଗ ରାଗ କରସୁଁ, ଖାଇସୁଁ ଆଉ ସଞ୍ଜବେଳା ହେଲା ଯେତେ ବଡ଼ମାନଙ୍କଠୁ ଆଶୀର୍ବାଦ ନେସୁଁ, ଛୋଟମାନଙ୍କୁ ସ୍ନେହ ଦେସୁଁ। ଆଉ ଏଥିଲାଗି ଆମେ ସେଇଟା ନାଁ ହେଲା ଆମର ନୂଆଖାଇ ଜୁହାର କରସୁଁ।
ସାରା ଓଡ଼ିଶା ଲାଗି କାଁ ବାର୍ତ୍ତା ରହିବ?
ମାର ବ୍ଲେସିଂ ସମସ୍ତଙ୍କ ଉପରେ ରହିଥାଉ, ଏମିତି କିଛି ବି ଅନିଷ୍ଟ ନାହିଁ ଆସୁ। ଆପଣ ଜାଣିଛନ୍ 3 ବଛର କେମିତି ଆମେ କରୋନାରେ କଷ୍ଟ ପାଇଲୁ, ସେସବୁ କିଛି ନାହିଁ ଆସୁ। ଆମର ଦେଶର ନାଁ ହଉ, ଓଡ଼ିଶା ବଢ଼ି ଚାଲିଥାଉ, ମାର କୃପା ଥାଉ ଆଉ ଭାରତବର୍ଷ ବି ଆଗକୁ ଆଗକୁ ବଢ଼ିଥାଉ।
ହଁ, କରଣ ନାୟକ, ବିରଜାପାଲି। ଆମ ନୂଆଖାଇ ଜୁହାର। ଆମ ସମଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ନୂଆଖାଇ ଶ୍ରେଷ୍ଠ। ହର ମାଙ୍କ ଆମେ ବଜେଇ ଆସୁ 5ଟା ପିଲା।
ଆଗରୁ ସେ ବି ଆସୁଛେ ମୁଇଁ।
ମାଙ୍କ ପାଖରେ ଢୋଲ ବାଜକ ଦ୍ୱାରା ମାଙ୍କୁ ପୂଜା କଲେ,
ଏଇଟା ମୋର ଭକ୍ତ ହେ। ଏଇଟା ମୋର ପ୍ରିୟ ଭକ୍ତ ହେ। ମୁଇଁ ହେଇଥିଲେ ତା ଦେହେନୁ ଆସୁଛେ ମୁଇଁ।
ରହିଲା ଆଉ ଭକ୍ତମାନଙ୍କ ଆନନ୍ଦ ଦେଖି ଆପଣଙ୍କୁ କେମିତି କ'ଣ ଅନୁଭବ ରହିଲା?
ଆମେ ସବୁ ବର୍ଷ ମାଙ୍କ ସେବାରେ ଅଛୁ, ହର ବର୍ଷ କଣ୍ଟିନ୍ୟୁ ବଜେଇବୁ। ମାଙ୍କ ସେବାଙ୍କର ଭକ୍ତମାନେ ଖୁସି, ଆମେ ଖୁସି।
जी, आपका परिचय?
मेरा नाम गुरिंदर सिंह है और मैं
जो नुआखाई पालन किया जा रहा है हनुमान वाटिका में, इस उत्सव के बारे में आप क्या बार्ता रखेंगे?
ये जो नुआखाई का पालन किया जा रहा है, ये हम लोग का पंजाब में भी एक ठो पर्व रहता है वैसाखी। जब भी नया फसल आता है तो हम लोग वैसाखी बड़ा धूमधाम से मनाते हैं। सेम वही चीज़ यहाँ पर उड़ीसा में नुआखाई के रूप में वेस्टर्न उड़ीसा, जो हम लोग संबलपुर एरिया, बरगढ़ एरिया, यहाँ पर खेती का बहुत ज़्यादा होता है, उसी का नया फसल जब घर आता है तो उसी को नुआखाई कहते हैं। हम लोग बहुत खुश है भाई यहाँ पर ये अपना त्यौहार जो मनाया जा रहा है।
ये जो आज नुआखाई बना रहे हैं, सारा उड़ीसा और सारा पंजाब को आप क्या बार्ता रखेंगे?
हम लोग ये रखेंगे भी अपना रखें भी सब अपना खुशहाल रहे, सुखी रहें और जो किसान है वो हमेशा खुशहाल रहे। सभी एकदम प्रभु जगन्नाथ माँ समलेश्वरी सबको खुश रखे, किसी को कोई भी तरह का दिक्कत ना हो। जय जगन्नाथ।
आज ये जो समलेई पूजा किया जा रहा है, ये पूजा के बारे में आप क्या बार्ता रखेंगे?
ଆଜି ମା ସମଲେଇଙ୍କର ପୂଜା ହୁଏ। ଆମେ ନୂଆଖାଇ ଆମର କ୍ଷେତରେ ଯେଉଁ ପହେଲା ଧାନ ଆସେ, ସେଟା ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, କାରଣ ମା ଆମର ସବୁକିଛି। ମାଆଙ୍କ ନିକଟରେ ପହିଲା ପୂଜା ଆମେ କଲା ପରେ ମାଆଙ୍କର ଆଶୀର୍ବାଦ ନେଉ ଯେ ବର୍ଷ ତମାମ ମା ଆମକୁ ଆଶୀର୍ବାଦ କରିବେ। ତାଙ୍କର କୃପା ହେଲେ ଆମର ପରିବାର ହସ ଖୁସିରେ ପୁରି ଉଠିବ ଏବଂ ଆମର ଜୀବନ ମଙ୍ଗଳମୟ ହେବ। ତେଣୁ ଆଜି ଏହି ପବିତ୍ର ଦିନରେ ମୁଁ ରଘୁନାଥ ପାଲେଇ, ରାଉରକେଲା, ସମଗ୍ର ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶା ଭାଇ ଭଉଣୀମାନଙ୍କୁ ମୁଁ ନୂଆଖାଇ ଜୁହାର ଅଭିନନ୍ଦନ ଜଣାଉଛି। ମୋର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ଜଣାଉଛି। ମା ସମଲେଇଙ୍କ ନିକଟରେ ପ୍ରାର୍ଥନା କରୁଛି ଯେମିତି ସେ ଆଶୀର୍ବାଦ କରନ୍ତୁ, ଆମ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ନୂଆଖାଇ ଜୁହାର।